ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁରଠାରେ ଗତ ସୋମବାର ପୂର୍ବାହ୍ନରେ ଜନକଲ୍ୟାଣୀ ସେବା ସମବାୟ ସମିତି ପରିସରରେ ମୂଗମୁଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କନକପୁର ପଞ୍ଚାୟତର ସରପଞ୍ଚ ରେବତୀ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ମୁଳିସିଂ ସରପଞ୍ଚ ସଫି ଆଜାମ କହିଲେ ଯେ ଆମ ଅଞ୍ଚଳରେ ଜନକଲ୍ୟାଣ ସେବା ସମିତି ଚାଷୀମାନଙ୍କଠାରୁ ଧାନ ଓ ମୁଗ ଆଦି ସଂଗ୍ରହ କରିବା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଅର୍ଜନ କରିଆସିଛି। ସମ୍ମାନିତ ଅତିଥି ଭାବରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ତିର୍ତ୍ତୋଲ ଶାଖାର ମ୍ୟାନେଜର ଫକୀର ଚରଣ ସ୍ୱାଇଁ, କଟରା ପଞ୍ଚାୟତ ସମିତି ସଭ୍ୟା ରୋଜାଲିନ ଜେନା, ପୂର୍ବତନ ସରପଞ୍ଚ ବିଜୟ ନାୟକ, ସମାଜସେବୀ ଅଶୋକ କୁମାର ମହାନ୍ତି, ରମେଶ ଚନ୍ଦ୍ର ରାଉଳ, ସିଦ୍ଧାର୍ଥ ରାଉଳ, ଦିଲୀପ କୁମାର ମହାନ୍ତି, ଅରୁଣ ମହାପାତ୍ର, ରମାକାନ୍ତ ରାଉଳଙ୍କ ସମେତ ସମିତିର ସମସ୍ତ ନିର୍ବାଚନ ପ୍ରତିନିଧି, ଚାଷୀମାନେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମରେ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିବା ବେଳେ ଜନକଲ୍ୟାଣ ସେବା ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ ସମସ୍ତ କାର୍ଯ୍ୟକ୍ରମକୁ ସକ୍ରିୟ ପରିଚାଳନା କରିବା ସହିତ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।